ଇରାନର ଆକ୍ରମଣ, ଅଏଲ ରିଫାଇନାରୀକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ଇରାନର ମିସାଇଲ ମାଡ଼ରେ ତୈଳ ରିଫାଇନାରୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତୈଳ ରିଫାଇନାରୀ ଉପରେ ଇରାନ ଆଟାକ୍ କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଇରାନର ଗୋଟିଏ ପରେ ଗୋଟିଏ ମିସାଇଲ ବାହାରିନର ତୈଳ ରିଫାଇନାରୀ ଉପରେ ମାଡ଼ କରୁଛି। ନିଆଁ ଏବଂ ଧୂଆଁରେ ଆଚ୍ଛାଦିତ ହୋଇଯାଉଛି ପୁରା ଅଞ୍ଚଳ। ଆକାଶରୁ ଇରାନ କରିଥିବା ଏୟାର ଷ୍ଟ୍ରାଇକ୍ରେ ବାହାରିନର ଅଏଲ ରିଫାଇନାରୀ ନଷ୍ଟ ହୋଇଯାଇଛି ଏବଂ ଇରାନର ଆକ୍ରମଣରେ ଏହି ତୈଳ ରିଫାଇନାରୀରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଇରାନର ମିସାଇଲ ମାଡ଼, ଘନ ଘନ ମିସାଇଲ ମାଡ଼ ଅଏଲ ରିଫାଇନାରୀକୁ ଟାର୍ଗେଟ କରି ଇରାନର ଗୋଟିଏ ପରେ ଗୋଟିଏ ମିସାଇଲ ବାହାରିନର ତୈଳ ରିଫାଇନାରୀ ଉପରେ ମାଡ଼ ହେଉଛି। ନିଆଁ ଏବଂ ଧୂଆଁରେ ଆଚ୍ଛାଦିତ ହୋଇଯାଉଛି ପୁରା ଅଞ୍ଚଳ ଏବଂ ବାହାରିନ ଉପରେ ଘନ ଘନ ଆକ୍ରମଣ ଇରାନ କରିଚାଲିଛି। ଯେଉଁପରି ଭାବରେ ଆମେରିକା ବି ଛାଡ଼ି ନଥିଲା, ଆମେରିକା ବି ଆକ୍ରମଣ କରିଥିଲା। ଏବଂ ଅନ୍ୟପକ୍ଷରେ ଯଦି କହିବେ ଆପଣ ବର୍ତ୍ତମାନ ଇରାନ କଥା, ଇରାନ ବି ଥମୁନାହିଁ। ଇରାନ ଘନ ଘନ ଆକ୍ରମଣ କରୁଛି ବାହାରିନ ଉପରେ। ନିଆଁ ଏବଂ ଧୂଆଁରେ ଆଚ୍ଛାଦିତ ହୋଇଯାଉଛି ପୁରା ଅଞ୍ଚଳ। ଆକାଶରୁ ଇରାନ କରିଥିବା ଏୟାର ଷ୍ଟ୍ରାଇକ୍ରେ ବାହାରିନର ଅଏଲ ରିଫାଇନାରୀ ପୁରାପୁରି ନଷ୍ଟ ହୋଇଯାଇଛି। ଇରାନର ସାମରିକ ପ୍ରତିଷ୍ଠାନ ଉପରେ ଇସ୍ରାଏଲ ଆଟାକ୍ କରିଥିଲା ଏବଂ ଅନ୍ୟପକ୍ଷରେ ତେହେରାନର ଆଜାଦି ଷ୍ଟାଡିୟମ ଉପରେ ମିସାଇଲ ମାଡ଼ କରିଛି ଇରାନ ଏବଂ ଇସ୍ରାଏଲର ତେଲ ଅବିବ ଉପରେ ବି ଇରାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଆମେରିକାର ଏୟାରବେସ୍ ଉପରେ ବି ଇରାନ ମିସାଇଲ ମାଡ଼ କରିଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ବାହାରିନରେ ଥିବା ଅଏଲ ରିଫାଇନାରୀକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। ତୈଳ ରିଫାଇନାରୀ ଉପରେ ଇରାନ ଆଟାକ୍ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଇରାନର ଗୋଟିଏ ପରେ ଗୋଟିଏ ମିସାଇଲ ବାହାରିନର ତୈଳ ରିଫାଇନାରୀ ଉପରେ ମାଡ଼ ହେଉଛି। ତାର ଫୁଟେଜ ଆପଣମାନେ ଦେଖୁଛନ୍ତି, ଯେଉଁପରି ଭାବରେ ଟାର୍ଗେଟ କରାଯାଇଛି ଏବଂ କୁଏତରେ ମଧ୍ୟ ୟୁଏସ୍ ଏୟାରବେସ୍ରେ ଇରାନ ଆକ୍ରମଣ କରିଛି। କିନ୍ତୁ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଇରାନର ମିସାଇଲ ମାଡ଼ରେ ତୈଳ ରିଫାଇନାରୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୋଟିଏ ପରେ ଗୋଟିଏ ମିସାଇଲ ସିଧାସଳଖ ଟାର୍ଗେଟ କରୁଛନ୍ତି ବାହାରିନର ଅଏଲ ରିଫାଇନାରୀକୁ। ନିଆଁ ଏବଂ ଧୂଆଁରେ ଆଚ୍ଛାଦିତ ହୋଇଯାଉଛି ପୁରା ଅଞ୍ଚଳ। ଆକାଶରୁ ଇରାନ କରିଥିବା ଏୟାର ଷ୍ଟ୍ରାଇକ୍ରେ ବାହାରିନର ଅଏଲ ରିଫାଇନାରୀ ନଷ୍ଟ ହୋଇଯାଇଛି। ଅଏଲ ରିଫାଇନାରୀକୁ ଟାର୍ଗେଟ କରି ମିସାଇଲ ମାଡ଼ ହୋଇଛି ଏବଂ ଇରାନର ମିସାଇଲ ମାଡ଼ରେ କିପରି ଭାବରେ ତୈଳ ରିଫାଇନାରୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖିପାରୁଛନ୍ତି। ଯେମିତି ଭାବରେ ଇରାନ ଘନ ଘନ ଆକ୍ରମଣ କରୁଛି ଏବଂ ପ୍ରତି ଜବାବ ଦେଉଛି, ଇସ୍ରାଏଲର ଆକ୍ରମଣର ପ୍ରତି ଜବାବ ଦେଉଛି ପ୍ରତି ଆକ୍ରମଣ କ୍ରମରେ ଏବଂ ନିଆଁ ଧୂଆଁରେ ଆଚ୍ଛାଦିତ ହୋଇଯାଉଛି ପୁରା ଅଞ୍ଚଳ। ଆକାଶରୁ ଇରାନ କରିଥିବା ଏୟାର ଷ୍ଟ୍ରାଇକ୍ରେ ବାହାରିନର ଅଏଲ ରିଫାଇନାରୀ ନଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ସପ୍ତମ ଦିନରେ ଇରାନ ଆମେରିକା ଯୁଦ୍ଧ ପହଞ୍ଚିଥିବା ବେଳେ ଆମେରିକା ଆକ୍ରମଣର ଜବାବ ଦେଉଛି ଇରାନ। କୁଏତରେ ଆମେରିକା ଏୟାରବେସ୍କୁ ଆକ୍ରମଣ କରାଯାଇଛି। ଅଲି ଅଲ ସଲେମ ଏୟାରବେସ୍ ଉପରେ ବି ଆକ୍ରମଣ ହୋଇଛି। ଇରାନ ଟାର୍ଗେଟରେ ଆମେରିକାର ଏୟାରବେସ୍ ଏବଂ ଇରାନ ବର୍ତ୍ତମାନ ପ୍ରତିଟି ଆମେରିକାର ଯେଉଁ ସବୁ ବିଭିନ୍ନ ଦେଶରେ ଯେଉଁ ସବୁ ଆମେରିକାନ ଏୟାରବେସ୍ ଅଛି, ତା ଉପରେ ଟାର୍ଗେଟ କରୁଛି। ବିଶେଷ ଭାବରେ କୁଏତରେ ଥିବା ଆମେରିକାର ଏୟାରବେସ୍ ଅଲି ଅଲ ସଲେମ ଏୟାରବେସ୍ ଉପରେ ଆକ୍ରମଣ କରାଯାଇଛି। ଆମେରିକା ଆକ୍ରମଣର କଡ଼ା ଜବାବ ବର୍ତ୍ତମାନ ଇରାନ ଦେଉଛି। ସପ୍ତମ ଦିନରେ ଯୁଦ୍ଧ ପହଞ୍ଚି ସାରିଲାଣି, ଇରାନ ଆମେରିକା ଯୁଦ୍ଧ, ଏବଂ ଇରାନ ଥମୁ ନାହିଁ, ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛି କାଉଣ୍ଟର ଆଟାକ୍ ମାଧ୍ୟମରେ। ଅଲି ଅଲ ସଲେମ ଏୟାରବେସ୍ ଉପରେ ଆଟାକ୍ କରାଯାଇଛି। କୁଏତରେ ଆମେରିକାନ ଏୟାରବେସ୍ ତାକୁ ଟାର୍ଗେଟ କରିଛି ଇରାନ। ଆମେରିକା ଆକ୍ରମଣର ଜବାବ ଦେଉଛି ଇରାନ ଏବଂ ସପ୍ତମ ଦିନରେ ଅଲି ଅଲ ସଲେମ ଏୟାରବେସ୍ ଉପରେ ଆଟାକ୍ କରାଯାଇଛି। ତାର ମଧ୍ୟ ଆପଣମାନେ ଫୁଟେଜ ଦେଖିପାରୁଛନ୍ତି, ହୁ ହୁ ହୋଇ ଜଳୁଛି ଏବଂ ତାପରେ ନିଆଁ ଏବଂ ଧୂଆଁ କେବଳ ସେ ଅଞ୍ଚଳକୁ ଆଚ୍ଛାଦିତ କରି ରଖିଛି। ଇରାନ ଟାର୍ଗେଟରେ ଆମେରିକାନ ଏୟାରବେସ୍ ଏବଂ ସିଧାସଳଖ ଟାର୍ଗେଟ କରାଯାଇଥିଲା, ମିସାଇଲ ମାଡ଼ କରାଯାଇଥିଲା ଅଲି ଅଲ ସଲେମ ଏୟାରବେସ୍ ଉପରେ। ଅନ୍ୟପକ୍ଷରେ ମଝି ସମୁଦ୍ରରେ ଇରାନ ନେଭିକୁ ଟାର୍ଗେଟ କରାଯାଇଛି। ଇରାନର ଡ୍ରୋନ୍ କ୍ୟାରିୟରକୁ ଧ୍ୱଂସ କରିଛି ଆମେରିକା। ଆକ୍ରମଣର ଭିଡିଓ ମଧ୍ୟ ଜାରି କରିଛି ଆମେରିକା। ଇରାନ ନେଭି ଉପରେ ଆମେରିକାର ଆଉ ଗୋଟେ ବଡ଼ ଆକ୍ରମଣର ଖବର। ଆଇରିସ୍ ସାହିଦ ବାଘେରୀ ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି। ଯେଉଁପରି ଭାବରେ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ, ମଝି ସମୁଦ୍ରରେ ଇରାନ ନେଭିକୁ ଟାର୍ଗେଟ କରାଯାଇଛି। ଇରାନର ଡ୍ରୋନ୍ କ୍ୟାରିୟରକୁ ଧ୍ୱଂସ କରିଛି ଆମେରିକା। ଆକ୍ରମଣର ଭିଡିଓ ଜାରି କରିଛି ଆମେରିକା। ଇରାନ ନେଭି ଉପରେ ଆମେରିକା ଆଉ ଗୋଟେ ଆକ୍ରମଣ କରିଛି। ଆଇରିସ୍ ସାହିଦ ବାଘେରୀ ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ଏବଂ ଗୋଟିଏ ପରେ ଗୋଟିଏ ମିସାଇଲ ଟାର୍ଗେଟ କରୁଛି ବିଭିନ୍ନ ଅଞ୍ଚଳକୁ ଏବଂ ତା ଉପରେ ଟାର୍ଗେଟ କରାଯାଇଛି। ଇସ୍ରାଏଲ ଉପରେ ଇରାନ ଜୋରଦାର ଆଟାକ୍ କରିଛି। ଯେମିତି ଭାବରେ ଇସ୍ରାଏଲ ତରଫରୁ ପ୍ରଥମେ ଇରାନ ଉପରେ ଆଟାକ୍ କରାଯାଇଥିଲା, ତାର ବର୍ତ୍ତମାନ ମୁକାବିଲା କରିଛି ଇରାନ। ଇସ୍ରାଏଲର ରାଜଧାନୀ ତେଲ ଅବିବ ଉପରେ ମିସାଇଲ ମାଡ଼ କରାଯାଇଛି। ତେଲ ଅବିବର ଜନବସତି ଉପରେ ଇରାନ ଆଟାକ୍ କରିଥିଲା। ସାଇରନ୍ ବାଜିଲା, ଜୀବନ ରକ୍ଷା ପାଇଁ ଦୌଡ଼ିଲେ ଲୋକେ। ଏଠି କେମିତି ଲୋକେ ସୁରକ୍ଷିତ ରହିବେ, ତାହା ଗୋଟେ ଚିନ୍ତା ପାଲଟି ଯାଇଛି, କାହିଁକି ନା ପ୍ରତି ମୁହୂର୍ତ୍ତରେ କେବଳ ଯୁଦ୍ଧର ସାଇରନ୍, ସତର୍କ ରହିବାକୁ ସାଇରନ୍ ଶୁଣିବାକୁ ମିଳୁଛି।
Of the road.
ଇରାନର ଅନେକ ମିସାଇଲକୁ ମାରି ଖସାଇଛି ଇସ୍ରାଏଲ।
और ये आप देख
Israel air defence system active ଅଛି। ତେଲ ଅଭିଭରେ କେବଳ ୱାର ସାଇରନ୍ ହିଁ ଶୁଣିବାକୁ ମିଳୁଛି ଏବଂ ଲୋକମାନଙ୍କୁ ଆଲର୍ଟ କରାଯାଉଛି ସୁରକ୍ଷିତ ଭାବରେ ନିଜକୁ ରଖିବା ପାଇଁ, ବଙ୍କର ଭିତରେ ପଶିବା ପାଇଁ, ଜୀବନ ରକ୍ଷା ପାଇଁ କିପରି ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବେ ସେଥିପାଇଁ ୱାର ସାଇରନ୍ ପ୍ରତି ମୁହୂର୍ତ୍ତରେ ବାଜୁଛି। ଇରାନର ଅନେକ ମିସାଇଲକୁ ଖସାଇ ଦେଇଛି Israel. Israel air defence system ମଧ୍ୟ ଆକ୍ଟିଭ ହୋଇଯାଇଛି। ତେବେ ଘନ ଘନ ଯେମିତି ଭାବରେ ତେଲ ଅଭିଭ ଉପରେ ମଧ୍ୟ ଆଟାକ୍ କରାଯାଇଛି। ଇସ୍ରାଏଲର ତେଲ ଅଭିଭ ଉପରେ ମିସାଇଲ ମାଡ଼ କରିଛି ଇରାନ ଏବଂ ତେଲ ଅଭିଭର ଜନବସତି ଉପରେ ଇରାନ ଆଟାକ୍ କରିଛି ଏବଂ ସାଇରନ୍ କେବଳ ଶୁଣିବାକୁ ମିଳୁଛି। ସେଠୁ ଏକ୍ସକ୍ଲୁସିଭ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରିଫତ।
Of the road. और ये आप देख सकते हैं, ये कुछ यहाँ से इंटरसेप्ट किया जा रहा है बिल्कुल हमारे सामने। ये देख सकते हैं आप कि समंदर में सीधे चला गया ये। ऐसा लगता है कि रॉकेट था, उसको इंटरसेप्ट किया गया और या तो सीधे रॉकेट जो है यहाँ समंदर में गिर गया। और लोग देख सकते हैं आप देख सकते हैं किस तरीके से लोग भाग रहे हैं और सायरन्स बज रही हैं। ये तेल अवीव है और तेल अवीव में आप देख सकते हैं एक के बाद एक सायरन बज रही है और लगातार हमले ईरान की तरफ से किए जाते हैं। जोरदार हमले लगातार ईरान की तरफ से किए जाते हैं। हालांकि इसराइल और यूएस की तरफ से भी ईरान पर लगातार हमला किया जा रहा है, लेकिन ये आप देख सकते हैं किस तरीके से सब कुछ रुक जाता है और जो गाड़ियों में लोग होते हैं फौरन वो शेल्टर में जाते हैं और इर्द गिर्द सन्नाटा छा जाता है। जो जहां पर है वो वहां पर ही रुक जाता है। जो हम देख पा रहे हैं यहाँ इस इलाके में सनसनी मच जाती है, अफरा तफरी मच जाती है जो ही सायरन बज जाती है। जोरदार धमाका हुआ, जोरदार धमाका। लगता है यहाँ ही बिल्कुल इर्द गिर्द ही किसी एरिया को निशाना बनाया गया। तो जोरदार धमाका फिर से यहां पे हुआ। ये सारा इलाका हिल गया इस धमाके से। तो ये सिलसिला लगातार जारी है।
ମଝି ସମୁଦ୍ରରେ ଇରାନ ନେଭିକୁ ଟାର୍ଗେଟ କରାଯାଇଛି। ଇରାନର ଡ୍ରୋନ୍ କ୍ୟାରିୟରକୁ ଧ୍ୱଂସ କରିଛି ଆମେରିକା। ଆକ୍ରମଣର ଭିଡିଓ ମଧ୍ୟ ଜାରି କରିଛି ଆମେରିକା। ଇରାନ ନେଭି ଉପରେ ଆମେରିକା ଆଉ ଗୋଟେ ବଡ଼ ଆକ୍ରମଣ କରିଛି। ଆଇରିସ୍ ସାହିଦ ବାଘେରୀ ମିସାଇଲ, ଏ ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ଏବଂ ଯେଉଁପରି ଭାବରେ ଇରାନର ଡ୍ରୋନ୍ କ୍ୟାରିୟରକୁ ଧ୍ୱଂସ କରିଛି ଆମେରିକା। ଗୋଟିଏ ପଟରେ ଇରାନ ବି ପ୍ରତି ଆକ୍ରମଣକୁ ଜୋରଦାର କରୁଛି, ଅନ୍ୟପକ୍ଷରେ ଇରାନର ଯେଉଁ ନେଭି ଅଛି, ଇରାନର ନେଭିକୁ ମଝି ସମୁଦ୍ରରେ ଟାର୍ଗେଟ କରିଛି ଆମେରିକା। ତାର ମଧ୍ୟ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖିପାରୁଛନ୍ତି। ଇରାନର ଡ୍ରୋନ୍ କ୍ୟାରିୟରକୁ ଧ୍ୱଂସ କରିଛି ଆମେରିକା। ଆକ୍ରମଣ।